ବିଶ୍ବ ପଖାଳ ଦିବସ ପାଳନ। ଇସ୍ପାତ ସହର ରାଉରକେଲାର ବିଶ୍ବ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ହୋଟେଲରେ ପଖାଳ ଦିବସ ପାଳନ କରାଯାଇଛି। 2011 ମସିହା ମାର୍ଚ୍ଚ 20 ତାରିଖରୁ ସମଗ୍ର ବିଶ୍ୱରେ ବିଶ୍ୱ ପଖାଳ ଦିବସ ପାଳନ ହୋଇ ଆସୁଥିଲା ବେଳେ ପଖାଳ କେବଳ ତୃପ୍ତିକର ଖାଦ୍ୟ ନୁହେଁ, ଶରୀର ପାଇଁ ବହୁତ ଉପକାରୀ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଭୋଗ ପଖାଳ। ତାଙ୍କ ପାଇଁ ପାଞ୍ଚ ପ୍ରକାର ପଖାଳ ଖଞ୍ଜା ଯାଇଥାଏ। ତେବେ ବର୍ତ୍ତମାନ ଏହା କେବଳ ଓଡ଼ିଶାରେ ଖାଲି ନୁହେଁ, ସମଗ୍ର ବିଶ୍ୱରେ ଏହା ଜନାଦୃତ ହେବାରେ ଲାଗିଛି। ଗରିମା ପରିବାର। ସାମାଜିକ ମହିଳା ଅନୁଷ୍ଠାନ ଗରିମା ପରିବାର ତରଫରୁ ସେକ୍ଟର 2 ସାହାନାଇ ମଣ୍ଡପଠାରେ ମହାସମାରୋହରେ ବିଶ୍ୱ ପଖାଳ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ପୃଷ୍ଠପୋଷକ ଶଙ୍କର ଜେନାଙ୍କ ସଂଯୋଜନା, ଅଧ୍ୟକ୍ଷ ନିହାରିକା ବସ୍ତିଆ, ସଭାପତି ମମତା ନାୟକ ଓ ସମ୍ପାଦିକା ଡକ୍ଟର ସରିତା ମଲ୍ଲଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସୁନୀଲ କାୟଲ, ଦିଲ୍ଲୀପ ମହାପାତ୍ର, ବିଶ୍ୱରଞ୍ଜନ ବେହୁରା, ବିଜୟ ପ୍ରଧାନ, ଦିଲ୍ଲୀପ ମହାନ୍ତି, ଡାକ୍ତର ଗୋପାଳ ରାୟ, ପବନ ଅଗ୍ରୱାଲ, ପ୍ରଫୁଲ୍ଲ ସୁନ୍ୟାନୀ, କ୍ଷୀରୋଦ ସାହୁ, ରଶ୍ମିତ ସାହାଣୀ, ଜିତେନ୍ଦ୍ର ବସ୍ତିଆ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଲୀନା ତ୍ରିପାଠୀ, ଶଙ୍କରିନା ପ୍ରଧାନ, ପ୍ରଣତି ଜେନା, ସସ୍ମିତା ମିଶ୍ର, ମିନତୀ ମୋଦି, ତପସ୍ୱିନୀ ପାତ୍ର, ମମତା ଦାସ, ସୁନିତା ଶ୍ରୀନିବାସନ, ରଶ୍ମିତା ଚୌଧୁରୀ, ଲୁସି ଦାସ, ଶର୍ମିଲା ରାଜଗୁରୁ, ସବିତା ମହାପାତ୍ର, ରଶ୍ମି ନାୟକ, ଶୁଭଲକ୍ଷ୍ମୀ ପାତ୍ର, ଶୁଭଶ୍ରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ହ୍ୟୁମାନିଟି ଫାଉଣ୍ଡେସନ ଓ ଡ୍ରିମ୍ ଟିମ୍। ସାମାଜିକ ଅନୁଷ୍ଠାନ ହ୍ୟୁମାନିଟି ଫାଉଣ୍ଡେସନ ଓ ଡ୍ରିମ୍ ଟିମ୍ର ମିଳିତ ଆନୁକୂଲ୍ୟରେ ସିଭିଲ ଟାଉନସିପ୍ ସ୍ଥିତ ହୋଟେଲ ଓଡ଼ିଶୀଠାରେ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରେସି ଡେଭିଡ୍, ସଭାପତି ଦୀପ୍ତି ସୁନ୍ଦରାୟ, ସମ୍ପାଦିକା ପ୍ରିୟଙ୍କା ପାଣି, ବିଜୟ ସୁନ୍ଦରାୟ, ଡ୍ରିମ୍ ଟିମ୍ର ପଦ୍ମିନୀ ପାଣିଗ୍ରାହୀ, ଅମିୟ ଦାସ ଓ ଦୁଇ ଅନୁଷ୍ଠାନର ବହୁ ସଦସ୍ୟ ସଦସ୍ୟା ଯୋଗଦେଇ ପଖାଳର ମଜା ନେଇଥିଲେ। ଦୀପିକା ଇସ୍ପାତ ଶିକ୍ଷା ସଦନ। ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନଠାରେ ବିଶ୍ୱ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସଦନର ପ୍ରଧାନ ଶିକ୍ଷକ ଶିଶିର କୁମାର ସାମଲଙ୍କ ଅଧ୍ୟକ୍ଷତା ଓ ବରିଷ୍ଠ ଶିକ୍ଷୟିତ୍ରୀ ବିଜୟିନୀ ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ସହ ଶିକ୍ଷାଧିକାରୀ କୁଞ୍ଜବିହାରୀ ରାଉତ, ଶରତ କୁମାର ସାହୁ, ବରିଷ୍ଠ ଶିକ୍ଷକ ଶ୍ରୀବତ୍ସ ସାମଲ ଓ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପଖାଳର ମଜା ନେଇଥିଲେ। ଇନ୍ଦିରା ମହିଳା ସମିତି। ସିଭିଲ ଟାଉନସିପ୍ ସ୍ଥିତ ଇନ୍ଦିରା ମହିଳା ସମିତି ତରଫରୁ ବିଶ୍ୱ ପଖାଳ ଦିବସ ମହାସମାରୋହରେ ପାଳନ କରିଛି। ଅନୁଷ୍ଠାନର ମୁଖ୍ୟ ପୁଷ୍ପା ଲେଙ୍କା ଓ ସମ୍ପାଦିକା ୱାଇ ହେମଲତାଙ୍କ ଆହ୍ୱାନରେ ସମିତିର ଶତାଧିକ ସଦସ୍ୟା ଯୋଗଦେଇ ପଖାଳର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଶୈଳେନ୍ଦ୍ର ମହାନ୍ତି, ବିନୋଦ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏ ସମ୍ପର୍କରେ ଆଲୋଚନା କରିବା ସହ ପଖାଳ ସହ ସୁସ୍ୱାଦୁ ବ୍ୟଞ୍ଜନରେ ଆପ୍ୟାୟିତ ହୋଇଥିଲେ। ବାସନ୍ତୀ ପାଠାଗାର। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ବାସନ୍ତୀ ପାଠାଗାର ତରଫରୁ ବିଶ୍ୱ ପଖାଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପାଠାଗାରର ସଭାପତି ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ଅଜୟ କୁମାର ପ୍ରଧାନଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିକ୍ରମ ଆଚାର୍ଯ୍ୟ, ପ୍ରିୟା ପାତ୍ରଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଯୋଗଦେଇ ବିଭିନ୍ନ ବ୍ୟଞ୍ଜନ ସହ ପଖାଳର ମଜା ନେଇଥିଲେ। କାନଭାସ। କାନଭାସ ପରିବାର ତରଫରୁ ସେକ୍ଟର 21 ସ୍ଥିତ କୁଷ୍ଠ ବସ୍ତିଠାରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। କାନଭାସର ମୁଖ୍ୟ ସୁରେଶ ପ୍ରଧାନଙ୍କ ନିର୍ଦ୍ଦେଶ ଓ ବରିଷ୍ଠ କର୍ମକର୍ତ୍ତା ପ୍ରଭୁ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବସ୍ତିର ଅନ୍ତେବାସୀଙ୍କ ସହ ବିଭିନ୍ନ ବ୍ୟଞ୍ଜନ ସହ ପଖାଳର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ କାଉନସିଲର ପାର୍ଥସାରଥୀ ମନୋଜ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଅନୁଷ୍ଠାନ ବହୁ ସଦସ୍ୟ ଯୋଗ ଦେଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।